ନମସ୍କାର, ମୁଁ ମଞ୍ଜୁଳା କୁମାରୀ ରଥ, ରାଉରକେଲାରୁ। ମୁଁ ଶିକ୍ଷକତା କରିଥିଲି, ପ୍ରଧାନ ଶିକ୍ଷୟିତ୍ରୀ ହିସାବରେ ଅବସର ନେଇଛି ଏବଂ ରିଟାୟାର କଲାବେଳକୁ ମୁଁ ଶିକ୍ଷା ଜିଲ୍ଲା ଅଧିକାରୀ ଭାବରେ ଅବସର ଗ୍ରହଣ କରିଥିଲି। ମୋର ମନେ ପଡ଼େ, ରାଉରକେଲାରେ ମୁଁ ଯେତେବେଳେ ଥିଲି, ଅଲ୍ ଇଣ୍ଡିଆ ରେଡ଼ିଓ ରାଉରକେଲାର ସେତେବେଳେ ଡକ୍ଟର କୃତିବାସ ନାୟକ ଷ୍ଟେସନ୍ ଡାଇରେକ୍ଟର ଥିଲେ। ମୁଁ ସେଠି ଟକ୍ ଦେବାକୁ ଯାଏ ଏବଂ ତାଙ୍କ ସାଙ୍ଗରେ ମୋର ପରିଚୟ ହୁଏ। ଥରେ ସେ ଗୋଟେ ରାଉରକେଲା ଦର୍ପଣ ଲେଖିଲେ। ସେ ଭିତରେ ରାଉରକେଲାର ସମସ୍ତିଙ୍କ ସବୁ ଅନ୍ଦି ଗନ୍ଦି ଯାହା ଘଟୁଛି, ନଦୀ, ତା'ର ଭୌଗୋଳିକ ଅବସ୍ଥିତି, ତା'ର ଇତିହାସ, ଏଭ୍ରିଥିଙ୍ଗ ସେ ସେଥିରେ ଲେଖୁଥିଲେ। ତ ମୋ ସ୍ୱାମୀ ଜଣେ ଡାକ୍ତର ଥିଲେ। ତ ସେ ସେଠୁ ଖବର ପାଇକିରି ତାଙ୍କର ପରିଚୟ ମଧ୍ୟ ଲେଖିବା ପାଇଁ ସେ ଆସିଲେ, ଆମ ଘରକୁ ଆସିଥିଲେ। ଆସିଲା ବେଳେ ମୋ ସ୍ୱାମୀଙ୍କର ନାଁ ଲେଖିଲେ, ତାଙ୍କର ମୋବାଇଲ ନମ୍ବର ଲେଖିଲେ। ଏଇଥିପାଇଁ ସେ ଲେଖିଲେ ଯେ ଯାହାର ଦରକାର ହେବ ସେ ବହିରୁ ଖୋଜିକରି ଡାକ୍ତରଙ୍କର ନାଁ ଲେଖିକିରି ମାନେ ସବୁ ଲୋକମାନେ ଉପକୃତ ହେବେ, ଏଥିପାଇଁ ସେ ଡାକ୍ତରମାନଙ୍କୁ ବି ନାଁ ଲେଖିଥିଲେ। ତାପରେ ତାଙ୍କ ସାଙ୍ଗେ ପରିଚୟ ହେଇଥିଲା। ସେଇ ସମୟରେ ରାଉରକେଲା ଦର୍ପଣ ଲେଖି ସାରିଲା ପରେ ଆମ ଘରକୁ ଆସିଥିଲେ, ମୋତେ 20 ଖଣ୍ଡ ବହି ଦେଇଥିଲେ, 10ଟା ଇଂରାଜୀର, 10ଟା ଓଡ଼ିଆର। ତ ମୁଁ ସେ ବହିର ଦାମ ଥିଲା 40 ଟଙ୍କା। ମୋତେ କହିଲେ ଯେ ଆପଣଙ୍କର ଯାଇ ଚିହ୍ନା ପରିଚୟ ଯାହାକୁ ଦେବା କଥା ଦେବେ, କିଏ ପଇସା ଯଦି ଦେବାକୁ ଚାହିଁବ ତାହେଲେ ଆପଣ 20 ଟଙ୍କା ଆଣିବେ, ନହେଲେ ଯିଏ ନଦେଲେ, ଦେବା ନ ଚାହିଁଲେ ବି କିଛି ନାହିଁ, ଆପଣ ଲୋକମାନଙ୍କ ପାଖରେ ପହଞ୍ଚୁ, ମୁଁ ସେଇଟା ଚାହୁଁଛି। ତ ମୋ ପାଖରେ ସେ ଥିଲା। ମୁଁ ତ ସ୍କୁଲରେ ସେତେବେଳେ ଟିଚରସିପ୍ କରିଥିଲି, ସେତେବେଳେ ଆସିଷ୍ଟାଣ୍ଟ ଟିଚର୍ ଥିଲି। ମୁଁ କହିଲି, ହଁ, ରାଉରକେଲା ଦର୍ପଣ ଏତେ ଉପାଦେୟ ଜିନିଷ ଅଛି, ନିଶ୍ଚୟ ଆମର ସମସ୍ତେ ନେଇଯିବେ। ସ୍କୁଲକୁ ନେଲି। ନେଲା ପରେ ପ୍ରଥମେ ମୁଁ ଯାହାକୁ ଦେଲି, ତାଙ୍କ ନାଁ ମୁଁ କହିବିନି। ସେ କହିଲେ ଯେ କ'ଣ? ମୁଁ କହିଲି, ଏମିତି ଏମିତି ଡକ୍ଟର ନାୟକ ଆସିଥିଲେ ଆଉ ତାଙ୍କର ବହି ଅଛି, ଆଉ 40 ଟଙ୍କା ବହି ସେ 20 ଟଙ୍କା ଦେବେ କହୁଛନ୍ତି, ଏତେ ବହୁତ ଭଲ ଭଲ ଜିନିଷ ଅଛି, ରାଉରକେଲା ବିଷୟରେ ସବୁ ଜାଣିବା କଥା ଅଛି, କିଏ ନେବ ଯଦି ନିଅ। ତ ସେ ଟିଚର୍ ମୋତେ କହିଲେ ଯେ ଆଜିକାଲି ଲେଖକମାନଙ୍କର କ'ଣ ସବୁ ହେଇଛି, ମନ ଇଚ୍ଛା ଗୁଡ଼େ ଲେଖି ପକାଉଛନ୍ତି, ଆଉ ତାଙ୍କୁ କିଏ କହୁଛି ଲେଖିବାକୁ, କ'ଣ ନା ପୁସ୍ ସେଲ୍ କରୁଛନ୍ତି। ଯଦି ତୁମର ଏତେ ପଇସା ଦରକାର ତାହେଲେ ତୁମେ କେଉଁଠି ଯାଇକି ବହି ଦୋକାନରେ କରୁନ, ଏତେ ପୁସ୍ ସେଲ୍ କାହିଁ କରିବ? ଏମିତିକିରି କହିଲେ। ତ ମୁଁ ବି ଟିକେ ମୋର ଟିକେ ମାନେ ସାହିତ୍ୟ ପ୍ରତି ମୋର ରୁଚି ଅଛି, ଅନୁରାଗ ଅଛି। ମୁଁ କହିଲି ଯେ ଶିକ୍ଷୟିତ୍ରୀ କି ଆପଣ ଏମିତି କଥା କହିବା ଉଚିତ କି? ଆପଣ ଟିକେ ବସିକି ଲେଖିଲେ ଦିପଦ ନିଜ ମନରୁ କେମିତି ଲେଖିପାରୁଛନ୍ତି, ଆଉ ଏମିତି କହିବେନି ଆପଣ। ମୋତେ ମନରେ ବହୁତ ଦୁଃଖ ହେଲା। ସେଇଠି କ'ଣ କଲି, ଯେଉଁମାନଙ୍କୁ ମୁଁ ଭଲ ପାଏ ସେମାନଙ୍କୁ, 3 4 ଜଣ ଟିଚର୍ ସେଇଠି ଥିଲେ, ସମସ୍ତଙ୍କୁ ସେଇଟା ବହି ଗୋଟେ ଗୋଟେ ପ୍ରେଜେଣ୍ଟ କଲି। ଆପଣ ଦେଲେ ଦିଅନ୍ତୁ, ନଦେଲେ ନାହିଁ। ସେ କହିନାହାନ୍ତି, କିନ୍ତୁ ଯିଏ ଦେବାକୁ ଚାହିଁବ 20 ଟଙ୍କା ଦିଅ। ସେଥିରୁ ଜଣେ ଦୁଇ ଜଣ କି 20 ଟଙ୍କା ଦେଲେ, କିନ୍ତୁ ତାଙ୍କୁ ମୁଁ ଜମା ଦେଲିନି। କିଛି ଦିନ ଗଲା, 2-3 ବର୍ଷ ଗଲା, ମୁଁ ସେ କଥା ଭୁଲିଗଲି ବି। ମୁଁ ଯେତେବେଳେ ସବୁ ଯାଏ କାହା ବାହାଘରରେ, ଗିଫ୍ଟ ଦେଲାବେଳେ ଟଙ୍କା ସାଙ୍ଗରେ ଏ ରାଉରକେଲା ଦର୍ପଣ ବହି ଗୋଟେ, ଆଉ ଯାହା ସେଟା ତ 20 ଟଙ୍କାରେ ମୁଁ ପାଇଗଲି ନା ସାର୍ଙ୍କଠୁ। ତେଣୁ ପିଲାମାନଙ୍କ ଯେଉଁ ବାର୍ଥଡ଼େ ଫାର୍ଥଡ଼େ ହେଲେ ମୁଁ ସେଇଥିରୁ ଗୋଟେ ନିଶ୍ଚୟ ମୁଁ ସେମାନଙ୍କୁ ଦେବି, ଏମିତି କରେ। ତ 3-4 ବର୍ଷ ଏଇଭଳିଆ ପଳେଇଲା। ହଠାତ୍ ଦିନେ ମୋତେ ଫୋନ୍ କଲେ, ଯିଏ ମୋତେ ମନା କରିଥିଲେ ସେଇ ଟିଚର୍। କହିଲେ ଯେ ମଞ୍ଜୁ, ତୁ ମୋତେ 4 ବର୍ଷ ତଳେ ଗୋଟେ ବହିରେ ଯାଚୁଥିଲୁ, ଆଉ ସେ ବହିଟା ତୋ ପାଖରେ ଏବେ ଅଛି କି? ମୁଁ କହିଲି କାହିଁକି? ନା, ମୋର ସେ ବହିଟା ବହୁତ ଦରକାର। ସେତେବେଳେ କ'ଣ କହୁଥିଲୁ 40 ଟଙ୍କା ବୋଲି, ତୁ 50 ଟଙ୍କା ପଛେ ମୁଁ ତୋତେ ଦେବି, ଯଦି ବହିଟା ଅଛି ମୋତେ ଦେ। ମୁଁ କହିଲି ଆପଣ କ'ଣ କରିବେ? ନା, ମୋର ଝିଅର ଗୋଟେ ଇଣ୍ଟରଭ୍ୟୁ ଅଛି, ଆଉ ତାଙ୍କର ସେ ଇଣ୍ଟରଭ୍ୟୁରେ ରାଉରକେଲା ବିଷୟରେ ସେ ତାଙ୍କର କୋଶ୍ଚିନ୍ ପଚାରିବେ ବୋଲି କହିଛନ୍ତି, ତେଣୁ ତୁ ଟିକେ ବହିଟା ଦେଲେ ମୋର ଟିକେ ସୁବିଧା ହୁଅନ୍ତା। ସେଠୁ ମୁଁ କହିଲି ଆପଣ ଏବେ ସେ ଲେଖକଙ୍କର ମହତ୍ତ୍ୱ ବୁଝିଲେ କି? ସେ ଲେଖକ କାହିଁକି ଲେଖିଥିଲେ ଆପଣ ଜାଣିଲେ ତ? ତ ନ ଜାଣିକିରି ଆପଣ ମାନେ କାହିଁକି ଜଣେ ଲେଖେ ସାହିତ୍ୟ, ମାନେ ସଂସାରର ସମାଜର ହିତ କରିବା ପାଇଁ ସେ ସାହିତ୍ୟ। ଦେଖନ୍ତୁ, ଆପଣଙ୍କ ଝିଅର ହିତ ପାଇଁ ବର୍ତ୍ତମାନ ସେଇଟା ଆବଶ୍ୟକ ହେଲା। ଏ କଥାଟା ଆପଣ ବୁଝନ୍ତୁ ଏବଂ ଆପଣ ସବୁବେଳେ ମନେ ରଖିଥିବେ ଯେ ସାହିତ୍ୟ ଯିଏ ଲେଖକ, ଯିଏ ଲେଖେ, ଯିଏ ସାହିତ୍ୟ ସେବା କରେ, ସେ ସବୁବେଳେ ସମାଜର ହିତ ପାଇଁ କରିଥାଏ। ଆପଣ ଏ କଥାଟା କେବେ ଭୁଲିବେନି। ଆଉ ଆପଣ ପଇସା ଦେବା ଦରକାର ନାହିଁ, ମୁଁ ଆପଣଙ୍କୁ ଏଠି ଗିଫ୍ଟ ଦେଉଛି କହି ତାଙ୍କୁ ଦେଲେ ଏବଂ ସେ ତାକୁ ନେଲେ। ଆଉ ତାଙ୍କ ଝିଅ ପରୀକ୍ଷା ଦେଇକିରି ସେ ତା'ର ପାଇଥିଲା, ସେ ଇଣ୍ଟରଭ୍ୟୁରେ ପାଇଥିଲା। କିନ୍ତୁ ଯଦିଓ ସେଠି ସେଇ ଚାକିରିରେ ବେଶୀ ଦିନ ରହିନି, କିନ୍ତୁ ତାର ସେ ଚାକିରି ସେ ପାଇଯାଇଥିଲା। ଏଇ କଥାଟା ମୁଁ ସାର୍ଙ୍କୁ, ସାର୍ ମୋଠୁ ସେଦିନଠୁ ପଇସା ନେଇନଥିଲେ କି କେବେ ମୋତେ ଫୋନ୍ କରିନାହାନ୍ତି। ଆଜିକି ବୋଧେ 20 ବର୍ଷ ଖଣ୍ଡେ ହେଇଗଲାଣି, ପଚାରି ନାହାନ୍ତି ଯେ ତୁମେ ମୋର ବହି ବିକ୍ରି କଲ କି ନାହିଁ, କି କେତେ ପଇସା ମିଳିଲା ତୁମକୁ, ସେ ବିଷୟରେ କିଛି କହିନାହାନ୍ତି। ଆଜି ମୁଁ ତାଙ୍କୁ ଯେତେବେଳେ ପଇସା ଯାଚୁଛି, ସେ ଆଶ୍ଚର୍ଯ୍ୟ ହେଉଛନ୍ତି, ଏଇଟା କି ପଇସା? ତ ସତରେ ସାର୍ଙ୍କ ଭଳିଆ ମାନେ ଦରଦୀ ମଣିଷ, ସମାଜକୁ, ସମାଜର ଉନ୍ନତି କରିବା ପାଇଁ ସାହିତ୍ୟ ସାଧନା ପାଇଁ ଯିଏ ବ୍ରତୀ ଅଛନ୍ତି, ତାଙ୍କୁ ମୁଁ ମୋର ଅନ୍ତରରୁ ଅନେକ କୃତଜ୍ଞତା ଏବଂ ସମ୍ମାନ ଜଣାଉଛି ଏବଂ ମୁଁ ଆଶା କରୁଛି ସାର୍ଙ୍କର ସାଧନା ଜାରି ରହୁ ଏବଂ ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଇଯାଉ। ଧନ୍ୟବାଦ ସାର୍।